ତପ୍ତ କାଞ୍ଚନ ବରଣା, ବିଶ୍ୱର ଶ୍ରେଷ୍ଠ ରୂପମୟୀ, ତମେ କାହିଁକି ଏ ଜଙ୍ଗଲରେ ବୁଲୁଥିଲ ଏକାକିନୀ?
କଣ କହିଲ?
ସତରେ ତମ କଣ ପରିଚୟ ମୁଁ ଜାଣିପାରିବି?
ପରିଚୟ?
ହଁ।
ହେ ମା। ତାହେଲେ ମୋ ପରିଚୟ ଶୁଣିବ?
ହଁ।
ସତରେ?
ସତରେ।
ପରିଚୟ ଶୁଣିବ?
ହଁ ବାବା, ପରିଚୟ କୁହ।
ତାହେଲେ ପରିଚୟ ଶୁଣିବ?
ହଁ।
ସେମିତି ନୁହେଁ, ସୁନ୍ଦର କି କହିଲେ ମୁଁ ପରିଚୟ ଦେବି, ନହେଲେ ନାହିଁ।
କଣ କହିଲ? ଆରେ ମୁଁ ବୁଝିପାରିଲିନି, କୁହ।
ତମେ ସୁନ୍ଦର କି ପରିଚୟ ମାଗିଲେ ମୁଁ ପରିଚୟ ଦେବି, ନହେଲେ ନାହିଁ।
ଆରେ ମୁଁ କିଛି ବୁଝିପାରୁନି, ତମେ କଣ କହୁଛ? ଆରେ ମୋର କିଛି ଦରକାର ନାହିଁ, ତମେ ଖାଲି ପରିଚୟ କୁହ।
ପରିଚୟ ଶୁଣିବ?
ହଁ।
ତାହେଲେ ଶୁଣ।
ତାହେଲେ କୁହ।
ତାହେଲେ ଶୁଣ।
ଆରେ କୁହ।
ତାହେଲେ ଶୁଣ।
ଆରେ କୁହ। କହିବ।
ଏ ମା, ରାଗୁଛ କଣ ପାଇଁ?
ଆରେ କାହିଁକି ରାଗିବିନି? ତମେ ବାରମ୍ବାର ସେ ଗୋଟେ କଥା କହୁଛ।
ତାହେଲେ ପରିଚୟ ଶୁଣିବ?
କୁହ ବାବା, କୁହ।
ତାହେଲେ ପରିଚୟ ଶୁଣ। ହେ ଭ୍ରମର ଆସିଲା, ଶୁଣୁଛ ନା?
ଶୁଣୁଛି, କୁହ।
ଗୁଣୁ ଗୁଣୁ କଲା, ଶୁଣୁଛ ତ? ଏ ମା, ମନ ଦେଇକି ଶୁଣ ହେଲା। ଭ୍ରମର ଆସିଲା, ଗୁଣୁ ଗୁଣୁ କଲା, ରାଜା କୁଳି ଫୁଲ କାନେ ପଚାରିଲା, ତୁମେ କିଏ ବୋଲି କହିଲା।
ତାପରେ? ଆରେ ତାପରେ?
ହେ ମା, ଆଉ ଶୁଣିବାକୁ ଚାହୁଁଛ?
ହଁ।
ବର୍ଷା ମୁଁ ରାଜବାଲା, ବର୍ଷା ମୁଁ ରାଜବାଲା, ବର୍ଷା ମୁଁ ରାଜବାଲା, ବର୍ଷା ମୁଁ ରାଜବାଲା।
ତାପରେ?
ତାପରେ?
ହଁ।
ତାପରେ ଆଉ ଶୁଣିବ?
ହଁ।
ହେ ମା, ମୁକ୍ତାଗଡ଼ର ମୁଁ ରାଜକୁମାରୀ, ସତ୍ୟବ୍ରତ ପିତା ମୋହରି। ମୁକ୍ତାଗଡ଼ର ମୁଁ ରାଜକୁମାରୀ, ସତ୍ୟବ୍ରତ ରାଜା ପିତା ମୋହରି। ସେନାପତି ବୋଲେ ରଖିଲ ହେ ବୀର, ରକ୍ଷା କଲ ମାନ ରହିଲା। ଜାଣିଛ? ବର୍ଷା ମୁଁ ରାଜବାଲା, ବର୍ଷା ମୁଁ ରାଜବାଲା, ବର୍ଷା ମୁଁ ରାଜବାଲା, ବର୍ଷା ମୁଁ ରାଜବାଲା।
ତାପରେ?
ତାପରେ, ତାପରେ, ତାପରେ ଆଉ କଣ?
ଠିକ ଅଛି, ତମ ପରିଚୟ ତ ମୁଁ ପାଇସାରିଛି।
ହଁ।
ତାହେଲେ ମୁଁ ଯାଉଛି।
ହେ ମା, ତାହେଲେ ତମେ ଚାଲି ଯାଉଛ? ହେ, ତାପରେ ଆଉ ଶୁଣିବା, ମୁଁ କହୁଛି ହେଲା। ମୁଁ ନା ତମକୁ ଜାଣିଛ?
ଆରେ କଣ ମୁଁ ତମକୁ ଏମିତି ସେମିତି କଣ କହୁଛ?
ମୁଁ ନା ତମକୁ ଭଲ ପାଉଛି।
ନା ନା, ଆରେ ମୁଁ ତମକୁ ଭଲ ପାଇପାରିବିନି। ତମେ ହେଉଛ ଗୋଟେ ରାଜକୁମାରୀ।
କଣ କହିଲ?
ଆରେ ମୁଁ ହେଉଛି ଗୋଟେ ଶବର ଜାତିର ଗୋଟେ ସାଧାରଣ ପୁଅ। ତମର ମୋର ସମ୍ପର୍କ କେବେ ମଧ୍ୟ ହେବନି, ହେଲା? ତମେ ଚାଲିଯାଅ ଏଠୁ, ଦୟାକରି କ୍ଷମା କରିଦିଅ ମୋତେ। ମୁଁ ତମକୁ ଭଲ ପାଇପାରିବିନି, ପାଇପାରିବିନି।
ଯିବିନି, ଯିବିନି।
ଅଜବ ଝିଅ।
କଣ କହିଲ? ଅଜବ ଝିଅ? ଆରେ ବାବା, ମୁଁ ପରା ତମକୁ ପ୍ରେମ କରିଛି।
କୁହ ନା, ଏ ତମେ କୁହ ନା, ନାହିଁ ମୋର ଏଇ ଭାବନା। କୁହ ନା, ଏ ତମେ କୁହ ନା, ନାହିଁ ମୋ। ଆକାଶେ ଉଇଛ ସିନା ତମେ ଚନ୍ଦ୍ରମା, କାହିଁକି ଆଶା କରିବି ଏଇ।
ଏ, ଆସ ମୋ ଧନ। ମୁଁ ପରା ତମକୁ ଖାଇବି। ଆସ ମା, ତମେ ବାଘ ନା ଭାଲୁ? ହଁ। ବାଘ ହେଇଥିବା ବୋଧେ। ଏ ବାଘ, ଏ ବାଘ, ଏ ବାଘ, ବାଘ, ଏ ବାଘ, ବାଘ।
ଦେଖ, ମୁଁ ବାରମ୍ବାର କହୁଛି, ମୁଁ ଗୋଟେ ଶବର ଜାତିର ପୁଅ। ତମର ମୋର କେବେ ମଧ୍ୟ ସମ୍ପର୍କ ହେବନି, ହେଲା?
କଣ କହିଲ? ମୋର ଆଉ ତମର ସମ୍ପର୍କ ହେବନି?
ହଁ।
ହେ ମା, ମୁଁ କିନ୍ତୁ ତମକୁ ମନେ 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 ମନେ।
ସତରେ ତମେ ଭଲ ପାଉଛ?
ହଁ।
ହେଲେ ଗୋଟେ କାମ କରିବ?
କି?
ଆର୍ ଯଦି ତମେ ମୋତେ ଭଲ ପାଉଛ, ମୁଁ ତ ବିରକ୍ତ ହେଲି, ରାଗରେ କହିବି ଦେଲି, ତାହେଲେ ସେଇ ପୋଷାକ ଟିକେ ମୋତେ ସଜେଇ ଦିଅ, ତାପରେ ମୁଁ ଜାଣିବି ତମେ ମୋତେ କେତେ ଭଲ ପାଅ।
ସତରେ?
ହୁଁ।
ତାହେଲେ ଠିକ ଅଛି, ମୁଁ ସଜେଇ ଦଉଛି।
ଠିକ ଅଛି।
ଆରେ ବାବା, ଦେଖିକି।
ପୋଷାକ ସଜାଡ଼ି ଆସିନି, ତମେ କେମିତି ପ୍ରେମ କରିବ? ଏ ସଜାଡ଼ିଛ?
ଏ ମା, ଏ କଣ ଭଲ ଦେଖା ଯାଉନି କି?
ଆଉ
ଏ ମା।
ଖାଲି ଏ ମା, ଏ ମା, ତମର ମା ଅଛନ୍ତି ଏଠି? ଏ ମା, ଏ ମା।
ଠିକ ଅଛି, ତାହେଲେ ସଜେଇ ଦଉଛି ଭଲ କି, ହେଲା? ହେଲା?
ଠିକ ଅଛି, ଧନ୍ୟବାଦ, ମୁଁ ଚାଲିଲି, ମୋ କାମ ସରିଲା।
ଏ, କଣ ପାଇଁ ତମେ ଯିବ? ମୁଁ ନା ତମକୁ ଗୋଟେ ସୁନ୍ଦର ଜିନିଷ ଦେଖେଇବାକୁ ଚାହୁଁଛି।